ଡାଲି ଖାଉଥିବା ଲୋକ ସାବଧାନ, ବିପଦରେ ପଡ଼ିବ ଜୀବନ। ମୁଗ ଡାଲି ହଠାତ୍ ଶରୀରରେ ବଢ଼ାଇ ଦେଉଛି ଅନେକ ଭୟଙ୍କର ରୋଗ। ଏହି ଲୋକମାନଙ୍କ ପାଇଁ ବିଷ ସମାନ ମୁଗ ଡାଲି, ଜାଣନ୍ତୁ କାହିଁକି? ଏହି ସବୁ ସମସ୍ୟା ଥିବା ମଣିଷ ମୁଗ ଡାଲି ଖାଇବା ମନା, ନହେଲେ ବିପଦ। ହଁ ଦର୍ଶକ ବନ୍ଧୁ, ମୁଗ ଡାଲିରେ ଅନେକ ଗୁଡ଼ିଏ ଭଲ ଗୁଣ ଥିଲେ ମଧ୍ୟ ସବୁ ଲୋକଙ୍କ ପାଇଁ ଏହା ଲାଭଦାୟକ ନୁହେଁ। ମୁଗ ଡାଲି ଖାଇବା ଦ୍ୱାରା ଅନେକ ଲୋକ ରୋଗର ଶିକାର ହେଉଛନ୍ତି, କିନ୍ତୁ ମୁଗ ଡାଲି ଦ୍ୱାରା ଏହା ହେଲା ବୋଲି ଜାଣିପାରୁନାହାନ୍ତି। ପୁଷ୍ଟିସାରରେ ଭରପୁର ଥିବା ମୁଗ ଡାଲି protein, iron, vitamin, fibre, calcium, magnesium ଏବଂ ଆଣ୍ଟିଅକ୍ସିଡାଣ୍ଟରେ ଭରପୁର। ଏହାକୁ ଖାଇବା ଦ୍ୱାରା ଅନେକ ଲାଭ ମିଳିଥାଏ, କିନ୍ତୁ କିଛି ନିର୍ଦ୍ଦିଷ୍ଟ ପରିସ୍ଥିତିରେ ଏହାକୁ ଖାଇବା ଦ୍ୱାରା ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇପାରେ। ମୁଗ ଡାଲି ଅତ୍ୟଧିକ ଖାଇଲେ ବଦହଜମି, ଗାଉଟ୍, କିଡନୀ ରୋଗ ଭଳି ସମସ୍ୟା ବଢ଼ାଇପାରେ। ତେବେ ଆଜି ଆମେ ଆପଣଙ୍କୁ ଏପରି ରୋଗ ବିଷୟରେ କହିବୁ, ଯେଉଁଥିରେ ମୁଗ ଡାଲି ଖାଇବାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ଗ୍ୟାସ୍ ଏବଂ ବଦହଜମି ସମସ୍ୟା। ମୁଗ ଡାଲି ହଜମ କରିବା ସହଜ, କିନ୍ତୁ ଏହା କିଛି ଲୋକଙ୍କର ଗ୍ୟାସ୍ ଏବଂ ପେଟ ଫୁଲିବାର କାରଣ ହୋଇପାରେ। ଯଦି କାହାର ପେଟ ଫୁଲିବା, ଗ୍ୟାସ୍ କିମ୍ବା ବଦହଜମି ଭଳି ପାଚନ ସମସ୍ୟା ଅଛି, ତେବେ ମୁଗ ଡାଲି ଖାଇବାଠାରୁ ଦୂରେଇ ରହିବା ଉଚିତ। ଗଣ୍ଠି ଯନ୍ତ୍ରଣା ରୋଗୀଙ୍କ ପାଇଁ ଖରାପ। ଗାଉଟ୍ ଏକ ପ୍ରକାରର ଗଣ୍ଠି ରୋଗ, ଯେଉଁଥିରେ ଶରୀରରେ ୟୁରିକ୍ ଏସିଡ୍ର ସ୍ତର ବୃଦ୍ଧି ପାଇଥାଏ। ଏହା ଗଣ୍ଠିରେ ଫୁଲା, ଯନ୍ତ୍ରଣା ଏବଂ ଜ୍ୱଳନ ସୃଷ୍ଟି କରେ। ମୁଗ ଡାଲି ଏବଂ ଅନ୍ୟାନ୍ୟ ଡାଲିରେ ପ୍ରଚୁର ପରିମାଣର ପ୍ରୋଟିନ୍ ଥାଏ, ଯାହା ଶରୀରରେ ୟୁରିକ୍ ଏସିଡ୍ର ସ୍ତରକୁ ଆହୁରି ବଢ଼ାଇପାରେ। ଏପରି ପରିସ୍ଥିତିରେ ଗଣ୍ଠିବାତ ରୋଗୀମାନେ ପ୍ରୋଟିନ୍ଯୁକ୍ତ ଖାଦ୍ୟ ପରିହାର କରିବା ଉଚିତ, ନଚେତ୍ ଏହା ଯନ୍ତ୍ରଣା ଏବଂ ଫୁଲା ବୃଦ୍ଧି କରିପାରେ। କିଡନୀ ସମସ୍ୟା ଥିବା ଲୋକଙ୍କ ପାଇଁ ଖରାପ। କିଡନୀ ସମ୍ବନ୍ଧୀୟ ସମସ୍ୟା ଯେପରିକି କିଡନୀ ଷ୍ଟୋନ୍ କିମ୍ବା କିଡନୀ ରୋଗ ଥିବା ଲୋକମାନେ ମଧ୍ୟ ମୁଗ ଡାଲି ଖାଇବାରୁ ଦୂରେଇ ରହିବା ଉଚିତ। ମୁଗ ଡାଲିରେ ଭଲ ପରିମାଣର ପ୍ରୋଟିନ୍ ଏବଂ ପୋଟାସିୟମ୍ ଥାଏ। ବୃକକ ରୋଗରେ ପୀଡ଼ିତ ବ୍ୟକ୍ତି ଅଧିକ ପରିମାଣରେ ପ୍ରୋଟିନ୍ ଖାଇବା ଉଚିତ ନୁହେଁ, କାରଣ କିଡନୀରେ ଫିଲ୍ଟ୍ରେସନ୍ କ୍ଷମତା ହ୍ରାସ ପାଇଥାଏ। କାରଣ କିଡନୀର ଫିଲ୍ଟରେସନ୍ କ୍ଷମତା ହ୍ରାସ ପାଇଥାଏ ଏବଂ ଅଧିକ ପ୍ରୋଟିନ୍ ବୃକକ ଉପରେ ଚାପ ପକାଇପାରେ। ଆଲର୍ଜି ସମସ୍ୟା ଥିବା ଲୋକଙ୍କ ପାଇଁ ଖରାପ। କିଛି ଲୋକଙ୍କ ମୁଗ ଡାଲି ପ୍ରତି ଆଲର୍ଜି ହୋଇପାରେ, ଯାହା ଚର୍ମରେ ଫୋଡ଼ା, କୁଣ୍ଡେଇ ହେବା ସମସ୍ୟା, ଫୁଲା ସୃଷ୍ଟି କରେ। ଡାଲିରେ ପ୍ରୋଟିନ୍ ଏବଂ ଅନ୍ୟାନ୍ୟ ଜିନିଷ ଥାଏ, ଯାହା କିଛି ଲୋକଙ୍କଠାରେ ଆଲର୍ଜି ସୃଷ୍ଟି କରିପାରେ। ମଧୁମେହ ରୋଗୀଙ୍କ ପାଇଁ ଭଲ ନୁହେଁ। ମୁଗ ଡାଲିର ଗ୍ଲାଇସେମିକ୍ ଇଣ୍ଡେକ୍ସ ବା ଜିଆଇ ଅନ୍ୟ ଡାଲି ତୁଳନାରେ କମ୍ ଥାଏ, କିନ୍ତୁ ଏହାକୁ ଅଧିକ ଖାଇବା ଦ୍ୱାରା ରକ୍ତରେ ଶର୍କରା ସ୍ତର ବୃଦ୍ଧି ପାଇପାରେ। ତେଣୁ ଏହିସବୁ ସମସ୍ୟା ଥିବା ବ୍ୟକ୍ତି ମୁଗ ଡାଲି ଖାଇବାଠାରୁ ନିଜକୁ ଦୂରେଇ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।